ଗୋଳି ଗୋଳି ମଝିରେ ନେବେ ପୁରା।
ମଝିରେ। ଦେଖନ୍ତୁ, ସିଲୁ ଭାଇ ଏବେ ପର୍ବତ ଆରୋହୀ ହେଇଛି। ଏଇଟା ଶାଳ ଗଛ ରେ? ଶାଳ ଗଛ ଏଇଟା। ବେସାଟା ବଟା ସରିଲେ ଅଦା ରସୁଣ ବାଟା ଯିବ, ଏଇଟା ଗୋଟା ପଡ଼ିବ।
ଉପରେ ସାଇଡ୍ ଖାଲି ପଡ଼ିବ।
ବାহ, ବଢ଼ିଆ ସେ ପଶେଇଦେଲୁ ଆମେ ଚୁଲିରେ ଏବେ।
ଓହୋ, ଆଇଁଷ ହାତ କରିଦେଲା।
ଦେଖନ୍ତୁ, ଓହ, ମଜାଦାର। ପଜ କରିଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦରୁ ଯେମିତି ମସ୍ତ ବିନ୍ଦାସ ଅଛନ୍ତି ସବୁବେଳେ, ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ଆଜି ବ୍ଲଗ୍ଟି ଚାଲନ୍ତୁ ଦେଖିବା। ଏବେ ମୁଁ ଯାଉଛି ଚିକେନ୍ ଟିକେ ନେଇକି ଆସିବି ମଣ୍ଟି ଭାଇ ଦୋକାନରୁ। ଚିକେନ୍ ଟିକେ ଆଣିଲେ ତାକୁ ଚିକେନ୍ ପୋଡ଼ା ଗୋଟେ ଶାଳପତ୍ରରେ ବନେଇବି, ସେମିତି ଗୋଟେ କିଛି ଭାବିଛି। ତ ସେମିତି ବନେଇକି ତାର ପଖାଳଟା ଖାଇବା। ଆଉ କ'ଣ, ମା ସୋୟାବିନ୍ ତରକାରୀ କରୁଛି, କ'ଣ କଟା ଶାଗ ଗୋଟେ କରୁଛି। କିନ୍ତୁ ଆମର ଭାଇ ଚିକେନ୍ରେ ମନ କୁଆଡ଼େ ଯିବ, ଇଆଡ଼େ ମନ ଆମର। ତ ସିଲୁ ଭାଇ ମୁଁ ଏବେ ଚାଲିଲୁ ମଣ୍ଟି ଟିକେ। ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, ଭାଇଟା ସପୋର୍ଟ କରିବେନି ଆଉ କାହାକୁ କରିବେ? ଜଲ୍ଦି କରନ୍ତୁ, କରନ୍ତୁ, କରନ୍ତୁ। ପୁଣି ଦେଖିଲେ କଲେନି, ଭାବିଲେ ଭଲନି ମୁଁ କି ଭଲ ନହେଲେ ବି କରିଦିଅନ୍ତୁ, ନହେଲେ ମୁଁ ଏମିତି। ତ ଚାଲନ୍ତୁ ଆଜି ଭ୍ଲଗ୍ ଟିକେ ଦେଖିବା। ଜୟ ଜଗନ୍ନାଥ। ଆମେ ଆସିକି ଆମ ସାଙ୍ଗ ଦୋକାନରେ ପହଞ୍ଚି ଯାଇଛୁ। ସାଙ୍ଗ ଏବେ ହାଇ କରିବ। ସାଙ୍ଗ, ହାଇ କର।
ସାଙ୍ଗ ବାଳ କରିବ।
ସାଙ୍ଗ ବାଳ କହିବ। ଭାଇ ଦେଖନ୍ତୁ ହସୁଛନ୍ତି ଆମର ପଛ ବଡ଼ ଗୋଟେ ମସ୍ତ ବିନ୍ଦାସ ହସ ହସୁଛନ୍ତି ଗୋଟେ, କିନ୍ତୁ ଆମର ଭାଇ ମନ ଦୁଃଖ କରୁଛନ୍ତି। କ'ଣ ଏମିତି ହଉଛୁ? ତ ତମେ ଦୁଇଟା ଜିନିଷ ଦବ। ତମ ଦୋକାନରୁ ମିସ୍ତ୍ରୀଙ୍କୁ କହି ଚିକେନ କଟେଇବ, ଆଉ ଶାଳପତ୍ର ଭାଇ ପାଞ୍ଚ ଛଅଟା ଟିକେ ଦିଅ। ଆଣେ ଶାଳପତ୍ର।
ଯାବେ ମୁଁ ଦୋକାନ ଅଛି, ଶାଳପତ୍ର ଯାଉଛି।
ଏଇଠୁ କୋଉଠୁ ଆଣିବା ଆମ?
ଏମାନେ ନାହିଁ, ଯାଇକିନି ହେଇଆଡ଼େ ଯିବାକୁ ପଡ଼ିବ।
ଫେରିବାକୁ ପଡ଼ିବ।
ଆଉ ଏମାନେ ଗୋଟେ ଶାଳପତ୍ର ଅଛି।
ମୋ ସାଙ୍ଗ ଦୋକାନରୁ ଆମେ ଟିକେ ଚିକେନ ନେଇ ପଳେଇବା। ସାଙ୍ଗ ଟିକେ ହାଇ କରିଦେଲୁ।
ଖୁସି ତ?
ୟେସ୍।
ଖୁସି ତ?
ୟେସ୍। ଭାଇ ଟିକେ ହାଇ କରିଦେଲ ସୋରିଷ ତେଲ ସହିତ। ଭଲ କିନା ଟିକେ ହସିକି ଟିକେ ସ୍ମାଇଲ୍ ହଉ। ଆଉ ଟିକେ ଦାନ୍ତ ଟିକେ ଦେଖାଅ, ଦାନ୍ତ ଟିକେ, ଦାନ୍ତ ଟିକେ। ପୋଡ଼ା ଚିକେନ ଆଉ ସୋରିଷ ତେଲ ନହେଲେ କ'ଣ ଭଲ ଲାଗିବ? ସୋରିଷ ତେଲ ଟିକେ ପକେଇ ମସ୍ତି କରିବା। ତ ଚାଲନ୍ତୁ ଯିବା ଏବେ। ଏବେ ଯିବୁ ଜଙ୍ଗଲକୁ, ଘରେ ଚିକେନ ଛାଡ଼ି ଦେଇକି ଜଙ୍ଗଲରୁ ଯିବୁ, ଶାଳପତ୍ର ନେଇକି ଆସିବା, ଦେଖିବା। ଆଉ ଚାଲନ୍ତୁ।
A few moments later.
二人手をつないでいつまでも二人愛してる。これからも二人手をつないでいつまでも二人愛してる。これから Going crazy チュチュしたのちょっと我慢の限界ポテポテト。
ଅଜା, ଶାଳପତ୍ର କୋଉରା? ଛୋଟ ଗଛ ଗୋଟେ ଦେଖେଇଦେଲା ମତେ, ମୁଁ ନେବି ଟିକେ ଶାଳପତ୍ର। ଶାଳପତ୍ର ଛୋଟ।
ଶାଳପତ୍ର ଏମାନେ କାହିଁ ଅଛି?
ଏଇଟା କ'ଣ?
ଏଇଟା ଶାଳ ଗଛର ଯେ, ଏରାକର ପତ୍ର କାହିଁ?
ତ ଆମେ ହଉଛି ଶାଳପତ୍ର କୋଉଟା ଛୋଟ ଗଛ କରୁଥିଲୁ, ଚିହ୍ନି ପାରୁନୁ।
ଏଇଟାରେ ପ୍ରବଳ ପତ୍ର।
ହାତୀ ଫାତି ନଥିବ?
ଏ ହାତୀ ଫାତି ନାହିଁ।
ତ ଚାଲ।
କଡାମାଳିଆ ନାସିଆଡୁ ବୁଲିକିନି ଆସିଲି।
ଆମେ ଯାଉଛୁ ଏବେ ଜଙ୍ଗଲ ଭିତରୁ ଟିକେ ଶାଳପତ୍ର ନେଇକି ପଳେଇ ଆସିବା। ଗାଁ, ହଁ, ଗାଁରେ ରହିକି ଯଦି ଗାଁର ଫାଇଦା ନ ଉଠେଇବା କ'ଣ ହବ? ଗାଁରେ ରହିକି ଆମେ କ'ଣ ପତ୍ର କିଣିବା ବାହାରୁ ନା କ'ଣ ଅଜା?
ବୁଲାବୁଲି ହବ।
A few moments later.
ତ ଆମେ ଆସିଗଲୁ ପୁରା ଡେଷ୍ଟିନେସନ ଉପରକୁ। ଏବେ ଦେଖନ୍ତୁ କୋଉ ଭଳିଆ ପଙ୍କରେ ଯିବାକୁ ପଡୁଛି। ସିଲୁ ପଳେଇଲା, ମୁଁ କେବେ ଯାଇନି ତ ଯାଇପାରୁନି।
କରେ କରେ ଆସ ଏଇ ନଟିରା କର, ନଟିରା କର, ପାଦ ପକେ ପକେ।
ଭଗବାନ, ତମେ ଶାଳପତ୍ର ସର୍ଚ୍ଚ କରିବାକୁ ଯାଉଛୁ। ସିଲୁ ଚାଲ ଆଗରେ। ଡରୁଛି, ଭୂତ ଅଛି ରେ। ଦେଖନ୍ତୁ ସିଲୁ ଭାଇ ଏବେ ପର୍ବତ ଆରୋହୀ ହେଇଛି। ଓହ ପ୍ରଭୁ, ଏଇଟା ଶାଳ ଗଛ ରେ? ଶାଳ ଗଛ ଏଇଟା? ହଁ, ଶାଳ ତ।
ଆଉ ଭାଙ୍ଗିବ।
କ'ଣ ଧୀରେ ଆଖି ପଡ଼ିବ।
ଆଉ ଭାଙ୍ଗିବନି।
ଏଇଟା ଶାଳ ତ?
ହଁ, ଏଟା ଶାଳ ତ।
ହଁ, ଧରିକି ଦିଅ, ଶାଳ ହେଇଥିବ। ସେଠି ଧନ।
ପାଇବ।
ଆମେ ଦି ଭାଇ ମିଶିକି ଏବେ ନେଇଗଲୁ ପତ୍ର, ଶାଳ ପତ୍ର।
ଡାକୁଛୁ ତୁ।
ବାବା ତ ବାବା, ଶାଳ ପତ୍ର ପାଇଁ ଆଜି ଏଇଟା ଶାଳ ପତ୍ର ଦେଖିଲ। ବାବା ଆସିଲେ ଘାସ କାଟି, ବାବାଙ୍କୁ ଟିକେ ହାଇ କରିବେ। ବାବା, ଟିକେ ହାଇ କରିଦେଲ, ହାତ ହଲେଇ ଦିଅ ଟିକେ। ଏଇଟା ଦେଖିଲେ ଶାଳ ପତ୍ର ନୁହେଁ?
ହଁ, ଏରା ହବ ଶାଳ ପତ୍ର ଏରା।
ହବ ଏତିକି।
ଏରା ମହୁଲରା, ମହୁଲରା।
ପୁରା ଭଲ।
ଏରା ମହୁଲ, ଏଇଟା ଶାଳ।
Bye bye, tata, good bye, गया।
ହଁ, ଏରା ମହୁଲରା।
ଏଇଟା ଶାଳ ପତ୍ର ନା?
ହଁ।
ଆଉ କୁଆଡ଼େ ଶାଳ ପତ୍ର ନାହିଁ?
ଏଇଠି ଏଇ ଖଣ୍ଡକରେ ମିଳିବ ସବୁ ଶାଳ ପତ୍ର।
ଏଇ ଶିଲାର ମହୁଲ ପତ୍ର ତୋଳି ଦେଇଛି, କହୁଛି ଶାଳ ପତ୍ର। ଦେଖନ୍ତୁ, ୟା ଛତୁରେ ପାଇଗଲା ସିଲୁ।
ଛତୁଟା ନେଇକି, ଭାନୁଟା ନେଇକି।
ହଁ।
ଦେଖ, ଭାନୁ ଛତୁଟା ନେଇକି।
ନାଇଁ, ପକେଇ ସେଟା।
ପକେଇଦେ।
ଧର, ତୁ ତୋଳିବୁ ନା ତୁ।
ଛୋଟ ହେଇଯାତା ଭଲ ହେଇତା।
ବବା ଆମକୁ ପୁରା ହେଲ୍ପ କରିଦେଲେ, କାହିଁକିନା ନହେଲେ ଏଇନି ମହୁଲି ପତ୍ର ଧରିକି ଆମେ ଘରକୁ ଯାଇଥାନ୍ତୁ। ଶାଳ ପତ୍ର ପାଇଗଲୁ ଫାଇନାଲି, ବଡ଼ ବଡ଼ ଦେଖେ। ସେଇମାନେ ଗୁଞ୍ଜୁରା ଖୋଜି ଆସୁ ଆମେ ଛୋଟବେଳେ।
କାଟିଦେବ।
ଆମେ ଯେତେବେଳେ ଛୋଟ ଥିଲୁ, ଆଉ ଟିକେ କମ୍, ମାନେ କମ୍ ଟିନ୍ ଏଜ୍ରେ ଥିଲୁ, ତ ଆମେ ଗୁଞ୍ଜୁରା, ଆପଣ ଜାଣିଥିବେ, ଗୋଟେ ପକ୍ଷୀଟେ, ଛୋଟ ପକ୍ଷୀଟେ ଥାଏ, ସେଇଭଳିଆ ଗୋଟେ ଉଡ଼େ ଖାଲି ଭୁର। ତାକୁ ଗୋଟେ ଆମେ ଡିଆସିଲି କାଠିଟେ ପୁରେଇ ଦେଉ ନାହିଁ ରେ, ତାକୁ ଗୋଟେ ତା ପାଇଁ ଘର କରୁ। ତାପରେ ହଉଛି ସୂତା ବାନ୍ଧିକି ତାକୁ ଏମିତି ଧରିକି ଚିଚି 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 କରିବୁ।
ମଇ ପତ୍ର।
ଇଲୁ ଏଠି ରାମ୍ପିକି ପଳେଇ ଆସିଲା। ଯୋଉ କଣ୍ଟା ଦେଖୁଛନ୍ତି ତ, କୋଉ ପ୍ରକାର କଣ୍ଟା ସବୁ, ମାନେ ଏଇଟା ସିଲୁ ବେକରେ ବାଜିଲା। ଚାଲନ୍ତୁ ଦେଖାଉଛି ସିଲୁ ବେକ କେମିତି ହେଇଛି। ଭାଇ, କି ଚିକେନ ଖାଇବ ତୁ? ପୋଡ଼ା ଚିକେନ କହିଲୁ କଲେ ଦେଖିଆ। ଦେଖନ୍ତୁ ବା ସିଲୁ ଏଇଟା ନା, ଦେଖନ୍ତୁ।
କିଛି ହେଇନି।
କେ ମା କେମିତି ବିଲେଇ ରାମ୍ପି ଦେଇଛି।
ପୁରା ରାମ୍ପି ଦେଇଛି।
ତ ଫାଇନାଲି ଆମେ ପତ୍ର ନେଇଗଲୁ। ଏବେ ଚାଲନ୍ତୁ ଯିବା ଘରକୁ।
ଯିବା।
ଟାଟା ମାରିଦିଏ ରେ।
ହଉ ଆଉ। ହେ ରୁହ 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 ରୁହ, ଖାଲି ତ ପଳଉଛ।
ହଁ, ଦେଖନ୍ତୁ ପାହାଡ଼ଟା କୋଉ ଭଳିଆ ଦେଖାଯାଉଛି।
ଟିକେ ପାହାଡ଼ଟା।
ଗାଈମାନେ ସବୁ ଆସିଲେଣି। ତ ଆମେମାନେ ଆସିକି ଘରେ ପହଞ୍ଚି ଯାଇଛୁ। ଶାଳପତ୍ର କାଢ଼। ସିଲୁକୁ ବିଲେଇ କାମୁଡ଼ି ଦେଲା। ଦେଖନ୍ତୁ ତାର କେମିତି, ଦେଖନ୍ତୁ କେମିତି ହେଇଛି।
ମିଛଟା।
ମିଛ ଗୋଟେ ଦେଖା ଆଉ ଦେଖିବ ନା ଦେଖିବା।
ନା ମୋ କଣ୍ଟାଟେ ଠାକିଲା କଣ୍ଟାଟା।
ହେପଟେ ଚାଲ, ହେପଟେ ଚାଲ।
ନା, ବିଲେଇ କାମୁଡ଼ିଛି, ବିଲେଇ କାମୁଡ଼ିବ ଫେରେ।
ମାନେ କୋଉଠି ପଶିଥିଲା କୋଉ ନଟିରେ, କଣ୍ଟା ଚାଞ୍ଚି ନେଲା ଏକାଥରେ।
ପାଛି ନା।
ଦେଖ।
କିଏ ହବ?
ତ ଏବେ ସାଙ୍ଗମାନେ ପୁରା ମାନେ ରେଡ଼ି ହେଇଯାଇଛି। ଚିକେନକୁ ଧୋଇକି ଭଲ ଭାବେ ରଖିଦେଇଛି। ମା ଏବେ ବେସର ଆଉ ଆମର ଜିରା, ଅଦା ରସୁଣ ତାକୁ ପେଷ୍ଟ କରିବ ଶିଳରେ। ଚାଲନ୍ତୁ ଦେଖିବା। ବେସର ହବ ଗୋଟେ ଶିଳରେ ବଟା ହବ, ମାନେ ତାର ଗୋଟେ କିଛି ଅଲଗା ଭାଇବ୍ସ ଅଛି। ଏବେ ଦେଖନ୍ତୁ ମା ବେସର ପକେଇବ। ବେସର ଦେଖନ୍ତୁ ପଡ଼ିଲା, ଏବେ ଜିରା ପଡ଼ିଲା।
ଚିକେନ ଦଉଛି କିଲୋ। ଏଇରା ବାଟି ଦେବି।
ତ ଦେଖନ୍ତୁ ଫାଷ୍ଟ ଗୋଳା ଦିଆହେଲା ପାଣି ପକେଇକି। ତ ମାମା ପାଇଁ ଚିକେନ ଆଣିଥିଲି, ମାମା ଅଲରେଡ଼ି ଖାଇ ପିଇ ସାରିଲେଣି। ତ ହାଇ ଟିକେ କରିଦେଲା ମାମା।
ହାଏ।
ଆଉ ଥରେ କରିଦିଅ।
ହାଏ।
ଆଉ ଥରେ କରିଦିଅ।
ହାଏ।
ଆଉ ଥରେ କରିଦିଅ।
ହାଏ, ଖାଇସାରିଲିନି ମୋର। ତୋର ଆଗ ଆଣିଛୁ ଖାଇନି, ମୋର ପଛ ଆଣି ଖାଇସାରିଲି।
ଠିକ୍ ଅଛି, ମୁଁ ଖାଇବି ଆଉ।
ତୁ ପଛ ମାଉ, ଆଗ ମାଉ ତୁ କଣ?
ହଁ। ସେ ନନା ହେଠି ବସିଛି। ଇଞ୍ଜେକ୍ସନଟା ଭଲ କାମ କଲା ଟୋକାର ନାଇଁ ଗଲା। କାହିଁକି ଡେଉଁଥିଲୁ, ଆଜି ଭିଡ଼ିଓ ଦେଖିବୁ ହେଲା। ମାଇକୁ ନନା ହେଠି ବସିଛନ୍ତି। ବେସାଟା ବଟା ସରିଲେ ଅଦା ରସୁଣ ବାଟା ଯିବ, ଏଇଟା ଗୋଟା ପଡ଼ିବ ହଉଛି। ତ ଏଇଟା କ'ଣ ଗୋଟେ ପିଆଜଟା।
କାହିଁରେ କଣ ସିଏ 55 ଟଙ୍କା ଦେଇଛୁ ଯେ ସେମାନେ ସେ ଚାଟଟା ଦିନେ ଆଣିକିନି ଖାଇଦେଲି, ପାଟିଟା ତ ମୋର ସରମ ଲାଗିଲା ଚାଟ।
ମା ତା ଆସ୍ଥାନ ଛାଡ଼ି ଦେଇଛି, ତା ସିଟ୍ଟା ମାଇଁଙ୍କୁ ଦବ ବୋଧେ। ହଁ, ମାଇଁ ଆସିବେ, ମାଇଁ ଆସିଲେ ସିଟ୍କୁ।
ଦେଶୀ ଖାଇବାର ମସଲାଟା ଟିକେ ନା।
ମାଇଁ ଏବେ ଚିକଣ କରି ତାକୁ ପେଷ୍ଟ କରିବେ। ମା ଖାଲି ଖଣ୍ଡ ଖଣ୍ଡ କରିକି ପଳେଇଲା। ମାମାଙ୍କ ତମ ବିଲେଇ ଖାଇଦେଲା ଏଇ ଚିକେନଟା। ମୁଁ କହୁଛି କାଲି ମୁଁ ତମ ପାଇଁ ପୁଣି ଦେବ 75 ଟଙ୍କା, ପୁଣି ଆଣି ଅଧ କିଲେ ଖାଇବ ବାସ୍। ମୁଁ ବେଶୀ ନହେଲେ 2 ପିସ୍ ତମକୁ ଦେବି, ଖାଇବ। ଆଉ କିଛି କହିବ? 2 ପିସ୍ଟି ଦେବି, ଚାଖିବ ଖାଲି ଆଉ ପୁରା ଚିକେନଟା। ଦେଖନ୍ତୁ କଟା ପିଆଜ ନେଇଯାଇଛି। ଏଇଟା ହେଉଛି ଆମର ବେସର, ଜିରା ଆଉ ଅଦା ରସୁଣ ବଟା। ଏଥିରେ ମୁଁ ନେଇଯାଇଛି ଗରମ ମସଲା, ଏଇଟା ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଚିକେନ ମସଲା, କାଶ୍ମୀର ଚିଲି ଗୁଣ୍ଡ, ଲଙ୍କା ଗୁଣ୍ଡ ରାଗ। ଏଠି ଆଉ ଟମାଟୋ ନେଇଯାଇଛି, ଧନିଆ ପତ୍ର ନେଇଯାଇଛି, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ନେଇଯାଇଛି, ଶାଳ ପତ୍ର ନେଇଛି, ଡବଲ ହରିଣ ତେଲ ଗୋଟେ, ସୋରିଷ ତେଲ ଆପଣ ଯୋଡ଼ାଇ ନେଇପାରିବେ। ଆଉ ଚିକେନ ନେଇଯାଇଛି ହାଫ୍ କିଲୋ। ତ ୟାକୁ ଏବେ ପ୍ରିପାରେସନ୍ କରିବା। ମା ଏବେ ଗୋଳେଇବ। ତ ଫାଷ୍ଟ ଦେବା ଏଥିରେ ଗୁଣ୍ଡ ଗୁଡ଼ାକ ଦେଇଦେବା, ଭଲକି ମା ଗୋଳେଇଦେବ।
ପାଣି।
ମା ଧୀରେ ସୁସ୍ଥେ ଗୋଳା, ନହେଲେ ହାତରେ କଣ୍ଟା ପଶିଯିବ।
ହଉ।
ଆଇଡ଼ିଆଟା ମାଇଁ ଦେଲେ, ସେଠୁ ଟିକେ ମୁଁ ଆଜି କହିଦେଲି। ଆଉ ସାଙ୍ଗ ଟିକେ ହସ୍, ଟିକେ ସ୍ମାଇଲ୍, ହାତ ଟିକେ ହେଲା। ହଁ, ହାଏ। ଆଉ ଦୁଃଖୀ ଆତ୍ମା ଏଠି ବସିକି ଦେଖ, ଦୁଃଖ କରିକି ସେ ଅଛି ପୁରା। ଇଞ୍ଜେକ୍ସନଟା କାଲି ଦିଆ ହେଇଥିଲା, ଆଉ ପୂର୍ବ ଭିଡ଼ିଓ ଦେଖିଥିବେ। ତ ଏଥିରେ ଏବେ ତେଲ ଟିକେ ଦେଇଦେବା।
ଏତିକି ଦେ।
ତ ମୁଁ 50 ml ତେଲ ଦେଇଦେଇଛି ଏଥିରେ। ତ ଏଥିରେ ଅଦା ରସୁଣ ବଟା ପେଷ୍ଟ ଦେଇଦେଲେ। ବୁଝିଲେ କି ବାସ୍ନା ହେଲାଣି ଦେଖୁଛ, ପୁରା ଲଖ ମହୁ।
ହଁ।
ହୁଁ, ତାପରେ ୟାକୁ ଏବେ ଟିକେ ସାଇଡ଼୍ କରିଦେବି ପତ୍ରକୁ। ଏଇଠି ଏଥିରେ ଆମର ଧନିଆ ପତ୍ର ହେରିକା ସବୁ ରଖିଥିଲି କଟା, ତାକୁ ଦେଇଦେବା। ତାକୁ ଭଲ କି ଗୋଳା। ଏଇଟା ଆମର କଟା ପିଆଜ ଥିଲା 2ରୁ 3ଟା, ତାକୁ ଗୋଳେଇ ଦେବା। ୟାକୁ ବାନ୍ଧିବ। ତ ଦେଖନ୍ତୁ, ଭଲ ଭାବରେ ମା ୟାକୁ ଗୋଳେଇ ଦେଇଛି। ସାନି, ତୁ ତ ଖଲି ମାରିଦେଲୁ। ତ ଦେଖନ୍ତୁ, ଆମ ବର୍ଷାନି ଖଲି ମାରୁଛି, ଖଲିଟା ବନଉଛି। ତାପରେ ଏଇଥିରେ ଚିକେନ୍ ଆମେ ଟୋଟାଲ ଗୋଟାକରେ କରିଗଲେ ପ୍ରୋଗ୍ରାମଟା କରିଛୁ। ଏଠି ମା ତାର କାମରେ ଚଲେଇଛି, ମାଇଁ ସେଠି ତାଙ୍କର ହେଉଛି ନିଆଁରେ ଜାଳୁଛନ୍ତି, ମାମା ସେଠି ବସିଛନ୍ତି।
ଇଏ ପଟେ କାନ୍ଦୁଛନ୍ତି।
ହଁ, ଇଏ ପଟେ ଆମର ଦୁଃଖୀ ଆତ୍ମା, ଯୋଉଟାକି ଆଖି ଦେଖନ୍ତୁ ପୁରା ଲାଲ ଲାଲ ହେଇକି ପୁରା ପୁରା ଲାଲ। ଦେଖନ୍ତୁ, ଆମର ପତ୍ର ରେଡି, ଖଲି ରେଡି, ବର୍ଷାନି ପ୍ରିପେୟାର କରିଦେଇଛି ଆକ୍ଚୁଆଲି।
ଢାଳି ଦବୁ।
ମଝିରେ ନେବେ ପୁରା।
ମଝିରେ ପଡ଼ି ତାହେଲେ।
ଛାଡ଼।
ଛାଡ଼। ତ ଦେଖନ୍ତୁ, ଏବେ ପ୍ରିପାରେସନ୍ ଚାଲିଛି ଆମର, ବନ୍ଧାବନ୍ଧି ସିଲେଇ କରାହେବ।
ଡାଉନଲୋଡ କରିକିନା ମୁଁ ଯୋଉ ଡାଇମଣ୍ଡ 1500 ଦେଇଛି।
ଏଇବାଟେ ରାଞ୍ଜିରା ଉପରେ ରହି ପୋଡ଼ିଯିବ ରାଞ୍ଜିରେ।
କାଲି
ଏମିତି ଲମ୍ବା
ଏଇପଟେ, ହଁ, ଏଇପଟେ ବି ବାନ୍ଧେ।
ଆମ ଗାଁରେ କେତେ ପିଲା ମୁଁ କାହାକୁ ଦଉନି।
ଏପଟେ କିଛି ଆଉ ବାନ୍ଧନି ମ।
ନାଇଁ, ବାନ୍ଧିଦିଅ, ସେ ପାଣିଟା ବାହାରିଲେ ବୋହି ପଡ଼ିବ
କିଛି ହବନି
ଏ ଯେ
ସବୁ।
ମ।
ଲମ୍ବା ଗୋଟେ ବାନ୍ଧିଦେଲ।
ବାନ୍ଧିଦୁନୁ ଧର ବର୍ଷା ତ ଝାଳ ବାହାରିଗଲା।
ପୁଛିଦବା କଥା ବାହାରି ପଡ଼ିଲା ପୁଣି କଣ ଗୋଟେ ବେଜିତି
ହଁ।
ତୁ ନିଜେ
କରୁଛ ଆଉ।
ହଁ, ବସିଦେବି ଆଉ ଦେ, ବସିଦା ଦେ।
ଯାହାକୁ ଖେଳିବୁ, ଆମ ଗାଁରେ ଗୀତ ନାହିଁ, କେମିତି ଖେଳୁଛୁ?
ନା ନା, ମଉରେ ମଉରେ।
ଆର
ମହୁ ଏରା ମୁଳମୁଳିଆରେ ହୁଏ ଆଉ
ମୁଳମୁଳିଆରେ ଖାଲି ଘୋଡ଼ା ହୁଏ।
ତାକୁ କାଲା ପାଇଁ ପ୍ଲେଟରେ କାଢିକି ରଖିବ ହେଲା, ନହେଲେ
ରଡ଼ରେ ହୁଏ।
ହଁ, ତ ପୁରା ବଢ଼ିଆ ସେ ବର୍ଷା ଦେଖନ୍ତୁ ଭିଡ଼ି ଦେଇଛି।
ଆରେ
ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି ଆମ ଚିକେନଟା କିଛି। ହଉ, ନିଅ, ପୁରେଇ ଦିଅ, ପୁରା ପୁରା ଅଛି ନିଆଁରେ।
ମୁଁ ଆଉ ସବୁ ପୋଡ଼ିବି।
ଦେଖନ୍ତୁ, ଆରାମସେ ପୁରେଇ ଦିଆହବ ଏବେ। ଆଉ ଟିକେ କାଢ଼ିଦିଅ, ଆଉ ଟିକେ କାଢ଼ିଦିଅ ଭାଇ, ପୁରା ମଝିଟା ଇଏ କରିଦିଅ, ତା ଉପରେ ଘୋଡ଼େଇ ଦେବା। ହେରା ଉପରେ ଘୋଡ଼େଇ ଦେଲେ ଚଳିବ।
ନାଇଁ, ଉପର ସାଇଡ୍ ଖାଲି ପଡ଼ିବ। ବାନ୍ଧେ।
ବାহ, ବଢ଼ିଆ ସେ ପସେଇଦେଲୁ ଆମେ ଚୁଲିରେ ଏବେ ତାଙ୍କୁ ଚିକେନଟାକୁ।
ଇଆଡ଼କୁ ଟିକେ ଘୁଷାରି ଆଣ।
ଆଉ ଟିକେ ଆଡ଼େ ବାନ୍ଧି ଖାଲି ଦିଅ ଆଗ ଆଡ଼େ। ହଁ, ୟା ଉପରେ ଖାଲି ରଡ଼ ଦିଟା ଦେଲେ ହେଇଯିବ।
ରଡ଼ କାଇଁ ଅଛି? ଏ ନିଏ ମାରିପାରିବ।
ତ ଦେଖନ୍ତୁ, ଚୁଲିରେ ଏବେ ବଢ଼ିଆ ସେ ପୁରେଇ ଦିଆହେଲା।
ଓହୋ, ଆଇଁଷ ହାତ କରିଦେଲା।
ଏବେ କେତେ ମାଛ ତମକୁ ନେଇଗଲି ଭାଇ, ତମେ ଏମିତି ପୋଡ଼ି ଖାଇଥିଲ କେବେ? ଏବେ ଚୁଲିରେ ପୁରା ହେଇଛି। ଏବେ ଟିକେ ଟିକେ ତାକୁ ହାଲକା ଖାଲି ଏପଟ ସେପଟ ରଡ଼ ଏପଟ ସେପଟ ଏପଟ ସେପଟ କରିବା, ନିଆଁ ରଡ଼ଟା ତ ତାକୁ ତ ବଢ଼ିଆ ସେ ହବ।
ଦେ, ଚେଁ ଚେଁ ହେଲାଣି, ଦେଖିଲ, ପକାଉ ପକାଉ ସେ ଚେଁ ଚେଁ ହେଲା।
ଚି ଚି ସାଉଣ୍ଡ ହେଲାଣି। ତ ଚାଲନ୍ତୁ ଦେଖିବା, ତାପରେ ବଢ଼ିଆ ସେ ପଖାଳ ଦିଟା ବାଡ଼େଇବା ଆଉ କ'ଣ। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇ ଆସିଲାଣି ପତ୍ରର, ଚିନ୍ ଚିନ୍ ସାଉଣ୍ଡ ହଉଛି।
ଏଇଟା କି ଠିକ ନାଇଁ?
ହଁ, ବିଗୋଲ ଆଉ ଟିକେ ହାଇ କଲ।
ହାଏ।
ନନା, ଟିକେ ହାଇ କରିଦେଲା ଥରେ।
ହାଏ।
ଇଆଡ଼େ ଅନଉଛି କୁଆଡ଼େ? ତ ସାଙ୍ଗମାନେ, ପୁରା ମସ୍ତ ବିନ୍ଦାସ, ପୁରା ଫ୍ରେଶ୍ ହେଇଗଲି, ପୁରା ଗାଧେଇ ପାଧେଇ ପୁରା ନଙ୍ଗ ଦେଖନ୍ତୁ
ଆମ ଗାଁକୁ
ପୁରୁଣା ହେଇଗଲାଣି ଟିକେ। ତ ଏବେ ପୁରା ବିନ୍ଦାସ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଗାଧେଇ ପାଇଲି। ତ ଏବେ କାଢ଼ିବା ଚିକେନଟା, ଦେଖେ କୋଉ ଯାଏ ହେଇଛି। ବାସ୍ନା ତ ପୁରା ନଙ୍ଘା ହେଲାଣି, ବାସ୍ନା ତ କହିଲାଣି ହେଇଗଲାଣି। ଆହା, ଏଠି ଧଲେ ଦେ, ରଡ଼ ଥିବ, ଆରାମସେ ଆଣେ, ଗଳି ପଡ଼ିବ ନହେଲେ। ଧର, ମୁଁ କାଢୁଛି।
ରହ, ମୁଁ କାଢି ଜାଣିବିନି ଯେ ଇଏ କାଢିବ।
ଟୁଙ୍ଗୁରୁ ଭୋଳ ତୋତେ ଡାକୁଛି।
ଖାଲି ତାକୁ ଧର, ଖୋଲୁନି। ଦେଖନ୍ତୁ କୋଉ ଭାବରେ ହେଇଛି, ପାଖକୁ ଆଣେ। ଦେଖନ୍ତୁ, ଓହ, ମଜାଦାର। ଓହୋ, ଯେମିତି ଛୁଆଙ୍କ ଭଳିଆ ଛୁଆ ବୁଝି ଯାଇନି।
ନନା ପାଖରେ ରହ ଟିକେ କାଟି।
ତ ଦେଖନ୍ତୁ କେମିତି ହେଲାଣି ଆମ ଚିକେନଟା, ଦେଖନ୍ତୁ କେମିତି ଦେଖାଯାଉଛି। ୱାହ, ପତ୍ରକୁ ଛଡ଼େଇଦେବା। ଦେଖନ୍ତୁ ଚିକେନଟା। ଆହ,
ମାଂସଟା ଆଣେ।
ୱାହ, କଲିଜା, ଓ ଚିଙ୍ଗିଡ଼ିଟା ଦେଖନ୍ତୁ, ଚିଙ୍ଗିଡ଼ିଟା ଏଇଟା କରାଟଟା। ଓ ୱାହ, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଓ this is pakhala, white white ପଖାଳ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପୋଡ଼ା ମାଂସ। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆହ, ପୁରା ବଢ଼ିଆ ସେ ଜୋସି ଜୋସି ହେଇଛି।
ଆଲୋ, ମୁଁ ପ୍ରିୟାଂଶକୁ ଏଇରା ଦେଇଛି।
ପଖାଳ
ଖା।
ଏଇଆ କି ମାଂସ?
ଦେଖନ୍ତୁ କଲିଜାଟା।
ତା ନାଗିବନି।
ଏ ମା, ରହ ଟିକେ। ଦେଖନ୍ତୁ, ଏଇଟା କଲିଜାଟା।
ପୋଡ଼ି ଯାଉଛି।
ଏଠି ନନା ଖାଉଛି, ଏଠି ସିଲୁ ଖାଉଛି। ସିଲୁ ଆଜି କାଲି ପଳେଇବ ବୋଧେ।
ସେ କାଲି ପଳେଇବ। ସେ ଶେଷ ଖାଇଦେଉଛି ଆମ ଘଟି। ଏଠି ମା ଖାଉଛି, ବିଗୁଲୁ ଖାଉଛି ସେଠି। ଏ ବିଗୁଲୁ, ଗଳି ପଡ଼ିଲା ତୋର। ଦେଖନ୍ତୁ।
ମାଛିଟା ଅଧିକ ରାଗ ହେଉଥିବ। ଏ ଦି ଜଣ ଯାକ ଭାରି ପରିଷ୍କାର ଦେଖାଯାଉଛନ୍ତି।
ଦେଖନ୍ତୁ କଲିଜା।
ସେ ଢୁକି ଢୁକି ଖାଇବେ। ଭଲ ଲାଗୁଛି।
ଗୁଳେଇ ଗୁଳେଇ ଖାଉନୁ।
ଏତେ କଷ୍ଟ କରିକି ଶାଳ ପତ୍ର ପୋଡ଼ା ବେସର ଦେଇକି ଚିକେନଟା କଲୁ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ ନା, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତାପରେ ମୁଁ ୟାକୁ ଫିନିଶ୍ କରିଦେଉଛି, ତାପରେ ପୁଣି ଦେଖା ହେବା। ଆଉ କ'ଣ ରହିଲି, ଆପଣମାନେ ଘରେ ଟ୍ରାଏ କରନ୍ତୁ, ପୁରା ମସ୍ତ ଲାଗୁଛି, ବିନ୍ଦାସ, ପୁରା ବଢ଼ିଆ ଟେଷ୍ଟ, ମାନେ ୟମି, ମଜା ଲାଗିଗଲା।
ବଢି ଯାଉଛି ଆଉ।
ତ ଦେଖନ୍ତୁ, ଆମ ଚିକେନ୍ ରେଡ଼ି। ଝୋଳ ଦେଖନ୍ତୁ, ଗ୍ରେଭିଟାକୁ ଏମିତି ପକେଇବା। ହେଲେ ଭାତ, ଚିକେନ୍, ପିଆଜ ଏଥିରେ ଖାଇବା। ବାহ!
ହେବନି?
ଦେଖନ୍ତୁ ପିସ୍ଟା, ବାহ! ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଏବେ ଡିନର କମ୍ପ୍ଲିଟ୍। ତ ନାଇଁ, ଚିକେନ୍ ବେସର ଶାଳ ପତ୍ର ପୋଡ଼ା ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରି ସମସ୍ତଙ୍କୁ ରେସିପି ବିଷୟରେ ଜଣାନ୍ତୁ ଆଉ ଆମ ଭ୍ଲଗ୍କୁ ସମସ୍ତଙ୍କ ଦ୍ୱାରା ସପୋର୍ଟ କରନ୍ତୁ। ଆଉ ରହିଲି ବି ଆଜିର ଭ୍ଲଗ୍ରେ, ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ, ଫ୍ରେଶ୍ ଭ୍ଲଗ୍ରେ, ମଜାଦାର ଭ୍ଲଗ୍ରେ। ତ ଆପଣମାନେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, thanks for watching.